Jungle. Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଛା ବଛା ଖବର ସହ ରାଜ୍ୟ ତଥା ଦେଶର ବଡ଼ ବଡ଼ ଖବର ଏହି ଭିଡ଼ିଓରେ ରହିଛି। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମୁଖ୍ୟ ଖବର। ଦିଲ୍ଲୀରେ 400 ତଳକୁ ଖସିଲା ଦୈନିକ କୋଭିଡ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜଧାନୀ ଦିଲ୍ଲୀରେ 381 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ମୁମ୍ବାଇ, ମହାରାଷ୍ଟ୍ରରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମିବା ପରେ ଏବେ ପାଞ୍ଚସୂତ୍ରୀ ଯୋଜନାରେ ରାଜ୍ୟକୁ ଅନଲକ୍ କରାଯାଉଛି। ଆଜି ମୁମ୍ବାଇ ଅନଲକ୍ ପାଇଁ ଗାଇଡଲାଇନ୍ ଜାରି କରିଛି ବିଏମସି। କରୋନା ଭାଇରସ ପାଇଁ ଚୀନକୁ ଦାୟୀ କଲା ଆମେରିକା। ସେପଟେ ରୁଷ ରାଷ୍ଟ୍ରପତି କହିଲେ, ଏହାକୁ ରାଜନୀତିକରଣ କରାନଯାଉ। ସୋମବାରଠାରୁ ବଲାଙ୍ଗୀର ପୌରାଞ୍ଚଳରେ 18ରୁ 44 ବର୍ଷ ବୟସ ବର୍ଗଙ୍କୁ ଟିକାକରଣ। ଆଜି ସନ୍ଧ୍ୟା 6ରୁ ସ୍ଲଟ୍ ବୁକିଂ ଆରମ୍ଭ, ସ୍ଥିତି ପରଖିଲେ ଜିଲ୍ଲାପାଳ। ଭୁବନେଶ୍ୱରରେ ଭିକ୍ଷୁକଙ୍କ ଏବଂ ବାସହୀନ ଆଶ୍ରୟସ୍ଥଳରେ ଦିଆଗଲା ଟିକା। କିନ୍ନର ଓ ଦିବ୍ୟାଙ୍ଗଙ୍କ ପାଇଁ ହେବ ସ୍ୱତନ୍ତ୍ର ଡ୍ରାଇଭ୍। ଗୌହାଟୀରେ ଦୁର୍ଘଟଣାରେ ପ୍ରାଣ ହରାଇଲେ ଓଡ଼ିଆ ଯବାନ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କରାମତଲ ପଞ୍ଚାୟତ ଗୁରମୁନି ଗ୍ରାମର ଥବିର ବୁଡ଼େକେ ବିଏସ୍ଏଫ୍ ଯବାନ ଭାବରେ ଯୋଗ ଦେଇଥିଲେ। ସେ କାର୍ଯ୍ୟ କରୁଥିବା ବେଳେ ଆସାମ ଗୌହାଟୀ ନିକଟରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ରାସ୍ତା ଉପରେ ଜଳିଗଲା ହାଇୱା। ସମ୍ବଲପୁର ସଦର ଥାନା ଅନ୍ତର୍ଗତ ଜୟନ୍ତପୁରଠାରେ ଏକ ହାଇୱା ଗାଡ଼ିରେ ସର୍ଟସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ଟ୍ରକରେ ଥିବା ଡ୍ରାଇଭର ଓ ହେଲପର ତୁରନ୍ତ ଗାଡ଼ିରୁ ଓହ୍ଲାଇଯିବା ଫଳରେ ଅଳ୍ପକେ ରକ୍ଷା ପାଇଯାଇଥିଲେ। ନିଆଁ ଏତେ ଭୟଙ୍କର ଥିଲା ଯେ କିଛି ସମୟ ମଧ୍ୟରେ ଟ୍ରକଟି ଜଳିଯାଇଥିଲା। ଗୋଟିଏ କନ୍ୟାକୁ ବାହା ହେବାକୁ ଆସିଲେ ଦୁଇ ବର। ଜଣଙ୍କୁ ବରଣମାଳା ପିନ୍ଧାଇଲେ, ଆଉ ଜଣଙ୍କ ସହ ବିଦା ହେଲେ କନ୍ୟା। ଉତ୍ତରପ୍ରଦେଶରେ ଘଟିଛି ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା। ଓଡ଼ିଶାରେ ବି ଅପଡେଟ୍ କରୁଛି ସାଇବର ଠକେଇ ଗ୍ୟାଙ୍ଗ। ବ୍ୟାଙ୍କ ମ୍ୟାନେଜର କହି 45,000 ଲୁଟିନେଲେ, ତିନି ଅଟକ। ଏବେ ଆସନ୍ତୁ ଜାଣିବା ଖେଳ ଖବର। ଡବ୍ଲ୍ୟୁଟିସି ଫାଇନାଲ ପୂର୍ବରୁ ଅଶ୍ୱିନଙ୍କୁ ଟେଷ୍ଟ କ୍ରିକେଟର ଜଣେ ମହାନ ବୋଲର କହିଲେ ଚାପେଲ। ନୂଆଦିଲ୍ଲୀ, ବର୍ତ୍ତମାନ ସମୟର ସର୍ବଶ୍ରେଷ୍ଠ ଟେଷ୍ଟ ବୋଲରଙ୍କ ମଧ୍ୟରୁ ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଜଣେ। ଏକଥା ସାକ୍ଷାତକାରରେ କହିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଇଆନ ଚାପେଲ। ଭାରତୀୟ ଫୁଟବଲ ଦଳକୁ ଲାଗିଲା ଝଟକା। ବାଂଲାଦେଶ ବିପକ୍ଷ ମ୍ୟାଚ୍ ପୂର୍ବରୁ ଷ୍ଟାର ଖେଳାଳି ଅନିରୁଦ୍ଧ କରୋନାରେ ସଂକ୍ରମିତ। ଜାମ୍ମୁ କାଶ୍ମୀର ପୁଲିସ ଟିମ୍ ଉପରେ ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼, 7 ଜଣ ଆହତ। ଜାମ୍ମୁ କାଶ୍ମୀର ପୁଲୱାମା ଦିଲ୍ଲୀର ତାଲ ଅଞ୍ଚଳରେ ଥିବା ବସଷ୍ଟାଣ୍ଡରେ ଆତଙ୍କବାଦୀମାନେ ରବିବାର ପୋଲିସ ପାର୍ଟି ଉପରକୁ ଗ୍ରେନେଡ୍ ମାଡ଼ କରିଥିଲେ। ଏଥିରେ ଆହତ ହୋଇଥିବା 7 ଜଣଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।